2012 ମସିହାରେ ସମ୍ବଲପୁର ଏୟାରରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି। ବହୁତ ଦୁଃଖର ବିଷୟ।
लिख रहा हूं मैं अंजाम जिसका कल आगाज आएगा, मेरे लहू का हर एक कतरा इनकलाब लाएगा। मैं रहूं या ना रहूं, तुमसे वादा है मेरा कि मेरे बाद वतन पर मरने वालों का सैलाब आएगा। କିଏ କହିଲା ପୁଅ ବିଦା ହୁଏନି? କିଏ କହିଲା ପୁଅ ଘର ଛାଡ଼ି ଯାଏନି? ପୁଅ ଯେବେ ଘର ଛାଡ଼େ, ସେଠି ବାଜା ବାଣ ରୋଷଣୀ ନଥାଏ ସତ, ଥାଏ 21 ତୋପର ସଲାମି। ନଥାଏ ଘଣ୍ଟ ଘଣ୍ଟା କାହାଳି ହୁଳହୁଳି, ଥାଏ ତ ଖାଲି ହାହାକାର, ନହେଲେ ଜୟ ଜୟକାର। ଜିନ୍ଦାବାଦ ସହ ଅମର ରହେ ଶବ୍ଦରେ ପୁଅ ବିଦା ହେବା ବେଳେ ମାର ପଣତ ଲାଲ ହୁଏ। ଖାଲି ପରିବାର ଲୋକ ନୁହେଁ, ଗାଁ ସାରା ଲୋକଙ୍କ ଆଖିରେ ଲୁହ ଥାଏ। ସ୍ତ୍ରୀ ହୁଏ ଅବାକ, ନିର୍ବାକ, ଖାଲି ବଲ ବଲ ହୋଇ ଦେଖୁଥାଏ। ଭାଇ ନିଜକୁ ବୋଧ କରୁ କରୁ ଭୋ ଭୋ କାନ୍ଦି ଉଠେ। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ପାର୍ଥିବ ଶରୀର ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଏହାପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାଛଡ଼ା ସେଠାରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ରଙ୍କ ସମେତ ବହୁ ରାଜନେତା ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ସରୋଜଙ୍କ ବଡ଼ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଜନ୍ମମାଟି ଢେଙ୍କାନାଳ ଅଭିମୁଖେ ବାହାରିଥିଲା ତାଙ୍କ ପାର୍ଥିବ ଶରୀର।
फौज का, आर्मी का एक सोल्जर जो एक हमारा परिवार की तरह होता है, एक भाई की तरह होता है, सिक्किम में ऑपरेशंस के दौरान, एक ऑपरेशनल एक्सरसाइज के दौरान रात को अचानक क्लाउड बर्स्ट होते हुए इसने अपने जान गंवा दिया और देश के लिए अपना सैक्रिफाइस किया है।
ଅଶ୍ରୁଳ ପରିବେଶ ଏଠି ଏୟାରପୋର୍ଟରେ। ଶହୀଦ ସରୋଜ କୁମାର ଦାସଙ୍କର ମର ଶରୀର ଆଜି ବିମାନ ଯୋଗେ ସିକିମରୁ ଆସି ପହଞ୍ଚିଲା। ଗାର୍ଡ ଅଫ୍ ଅନର, ଶୋକଶସ୍ତ୍ର ଏଇଠି ପ୍ରଦାନ କରାଯାଇଛି ଏୟାରପୋର୍ଟ ଭିତରେ। ଦେଶ ପାଇଁ ଯେତେବେଳେ ଆପଣ ଆତ୍ମବଳି ଦିଅନ୍ତି, ତାଠୁ ବଳି ବଡ଼ ତ୍ୟାଗ କିଛି ନାହିଁ। ଆଜି ସେଇ ତ୍ୟାଗର ନିଦର୍ଶନ ଦେଇ ଦେଖେଇ ସରୋଜ ବାବୁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି।
ଦୁଃଖଦାୟକ। ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଆଜି ତାର ମର ଶରୀରରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଉଥିଲି, ଏଇ ନିଶ୍ଚିତ ରୂପେ ଅତ୍ୟନ୍ତ ପୀଡ଼ାଦାୟକ ସମୟ ଥିଲା। ତେଣୁ ତା ପରିବାର କେଉଁଭଳି ଭାବରେ ସେ କଷ୍ଟ ନ କରୁଥିବେ।
ପରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରୋଜଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ନିଜ ଗାଁ ଅଭିମୁଖେ ଯାଇଥିଲା ପାର୍ଥିବ ଶରୀର। ବାଟ ସାରା ଶହୀଦଙ୍କୁ ଶେଷ ସଲାମ କରିବା ପାଇଁ ଅପେକ୍ଷା କରିଥିଲେ ଲୋକେ। ଶେଷରେ ନିଜ ଗାଁ କେନ୍ଦୁଢିପରେ ପହଞ୍ଚିବା ପରେ ଶହୀଦ ସରୋଜ ଦାସ ଅମର ରହେ ନାରାରେ କମ୍ପି ପଡ଼ିଥିଲା ଆଖପାଖ ଅଞ୍ଚଳ। ଶେଷରେ ସଞ୍ଜ ଗଡ଼ୁ ଗଡ଼ୁ ଶେଷ ହୋଇଥିଲା ଅନ୍ତିମ ସଂସ୍କାର। ପଞ୍ଚଭୂତରେ ବିଲୀନ ହୋଇଥିଲେ ଭାରତ ମାତାର ଏହି ବୀର ଯବାନ। ପରିବାର ଲୋକ, ବନ୍ଧୁବାନ୍ଧବ, ସ୍ଥାନୀୟ ଜନତା, ସେନା ଅଧିକାରୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତଥା କର୍ମଚାରୀଙ୍କ ଉପସ୍ଥିତିରେ କେନ୍ଦୁଢିପରେ ସରୋଜଙ୍କ ଶେଷକୃତ୍ୟ ଗାଁ ମଶାଣିରେ ସମ୍ପନ୍ନ ହୋଇଛି।
ଆଉ ଏଭଳିଆ ବ୍ୟକ୍ତି ଏ ଅଞ୍ଚଳ, ଏ ଦେଶ, ଏ ଜାତି, ଏ ପ୍ରଦେଶ ଆମେ ହରେଇଲୁ। ଆମେ ବହୁତ ଦୁଃଖିତ ବା ଦୁଃଖରେ ମ୍ରିୟମାଣ। 7 ମାସ ତଳେ ବିଭାଘର ହେଇଥିଲା। ଆଉ ଯେଉଁ ସ୍ତ୍ରୀ ତାର ଅଛନ୍ତି ଘରେ, ସେ ଯେଉଁ ଦୁଃଖରେ ଅଛନ୍ତି, ମା ବାପା ଯେଉଁ ଦୁଃଖରେ ଅଛନ୍ତି, ସେ କଥା ଆମେ ବ୍ୟକ୍ତ କରିପାରିବୁନି। ଆମେ ବହୁତ ମ୍ରିୟମାଣ ଏବଂ ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ପୁଅ ନାହିଁ, ପୁଅ ଆଉ କିଛି କହିପାରିବ କି? କିନ୍ତୁ ପୁଅଟା ଆମର ଭଲ ପୁଅ ବାବା। ଖାଲି ଛାତି ଫାଟି ଯାଉଛି ଆମ ସମସ୍ତଙ୍କର। ପୁଅଟି ଭଲ, ତା ବ୍ୟବହାର ଭଲ, ତା ଚରିତ୍ର ଭଲ।
ଆଉ ସବୁଥିରେ ପୁଅଟି ଭଲ।
ସେ ଯେଉଁ ଜାଗାରେ ଥିଲେ, ମୁଁ ମଧ୍ୟ ସେ କିଛି ଦିନ ପାଇଁ ସେଠି ଚାକିରି କରିଥିଲି। ସେ ଯେଉଁ ନଦୀର ଅବସ୍ଥା, ହଠାତ୍ ପାଣି ଆସିବ, ଆପଣ ଜାଣିପାରିବେନି। ଥରେ ମୁଁ ଭାସି ଯାଉ ଯାଉ ବଞ୍ଚି ଯାଇଥିଲି। ତେଣୁ ସେଠି ସେଇଭଳି ଅବସ୍ଥାରେ ସେ ବାବୁ ଚାଲିଗଲେ। କିନ୍ତୁ ସେ ଆଜି ଆସିଥାନ୍ତେ, ରିଟାୟାର୍ଡ଼ ହେଇଥାନ୍ତେ, ଆମ ସାଙ୍ଗରେ ପୁଣି ଆମର ସାଙ୍ଗ ରହିଥାନ୍ତେ। କିନ୍ତୁ ଆଜି ଦୁଃଖର ବିଷୟ, ସେ ଆଜି ଆମ ସାଙ୍ଗରେ ଆଉ ରହିପାରିଲେନି।
ଶୋକେ ମ୍ରିୟମାଣ ସମଗ୍ର ଦେଶ, ଭୁଲିବନି କେବେ ତୁମରି ଯଶ। ବଳିଦାନ ତୁମ ଜୀବନୀ ବ୍ୟର୍ଥ, ତୁମେ ଏ ଦେଶର ଯୋଗ୍ୟ ସୁପୁତ୍ର। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ଢେଙ୍କାନାଳରୁ ତପନ ଦାସ ଓ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।